ଆଉ ଗୋଟେ।
Hello everyone, Jai Jagannath. Welcome back to my YouTube channel Rima Vibes. ତ ଆଜି ମୁଁ ବହୁତ ଦିନ ପରେ ମୋର ଗୋଟେ ଭ୍ଲଗ୍ ଆଣିବାକୁ ଯାଉଛି। ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ ଆଜି କ'ଣ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ବି ଭାଇମାନେ ଅଛନ୍ତି, ସେମାନଙ୍କୁ ହାପି ରକ୍ଷାବନ୍ଧନ। ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଆଉ ଆଜି ମୁଁ ବହୁତ ଦିନ ପରେ ମୋ ଭ୍ଲଗ୍ ଟିକେ ଆଣିବାକୁ ଚାହୁଁଛି। ତ ମୋତେ କେତେ ଜଣ ସମସ୍ତେ ପଚାରିଥିଲେ, କ'ଣ ପାଇଁ ସବୁ ଭ୍ଲଗ୍ ଆଣୁନ, କ'ଣ ନାହିଁ। ତ ମୋର ତ ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ କିଛି ଭ୍ଲଗ୍ ଆଣିନଥିଲି। ଆଜି ତ ରାକ୍ଷୀ ପୂର୍ଣ୍ଣିମା, ତ ମୁଁ ଆଜି ଭାବିଲି ଷ୍ଟାର୍ଟ କରିଦେବି। ତ ଆଜି ଯାହା ବି ହେବ, ମୁଁ କେଉଁଠି କ'ଣ ରାକ୍ଷୀ ବାନ୍ଧିଲି ଆଉ ମୋ ଭାଇ କେତେ ଜଣ ଅଛନ୍ତି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ମୋ ଭିଡ଼ିଓ ତ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ନୂଆ ଜଏନ୍ କରିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ like, comment, share and subscribe କରିଦିଅନ୍ତୁ।
ତ ଏବେ ମୋ ମମି ସବୁ ରାକ୍ଷୀକୁ ପୂଜା କରୁଛନ୍ତି।
ଭଲରେ ମୋର ଭିଡ଼ିଓଟା କର।
ତ ଏଠି ମୋର ଦୁଇଟି ରାକ୍ଷୀ ଅଛି, ଗୋଟେ ମୋ ଦିଦିର ଆଉ ଗୋଟେ ମୋର। ଯେହେତୁ ସିଏ ଆସିନଥିଲା, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ତ ତା ରାକ୍ଷୀ ମୁଁ ବାନ୍ଧିଦେବି ମୋ ଭାଇକୁ।
ଗାଲତି କର। ସେପଟେ ନ ଲଗେଇ। ଖୋଲିଲେ କାନରେ ଖୁସି।
ଲକ୍ଷରେ ଗୋଟେ ତୁମ ଫୁଲେଇ ରାଣୀ, ତୁମ ସୁନା ଭଉଣୀ, ତୁମ ସୁନା ଭଉଣୀ, ସବୁ ଖୁସି ତୋ ବାଟରେ ଦେବି ଲୋ ବୁଣି, ତୁମ
ସାନ ହାତରେ ଗାଡ଼ିଟା ନେଇକି ଆଣି ସେ ଉପରେ।
ମାମା ଗୋଟେ।
ଲକ୍ଷରେ ଗୋଟେ ତୁମ ଫୁଲେଇ ରାଣୀ, ତୁମ ସୁନା ଭଉଣୀ, ତୁମ
ପକ ନାହିଁ।
ଖୁସି ତୋ ବାଟରେ ଦେବି।
ମତେ ଲାଷ୍ଟ ଭିତରୁ ପାଇବା ପଡ଼ିବ।
ତୁମ ସୁନା ଭଉଣୀ, ତୁମ ସୁନା ଭଉଣୀ।
ମାଇଁ ସାଇଡ୍।
ମାଗିଲେ ଦେବି ତତେ ଚାନ୍ଦକୁ ଆଣି।
ଚଳିବ। ପିଙ୍କୁଲ, ମତେ ସେ ଭିଡ଼ିଓଟା ଦବୁ ହେଲେ ଯଦି ଭଲ ଲାଗିବ ଭ୍ଲଗ୍। ଗିଫ୍ଟ।
ଅନଲାଇନ୍ ରାକ୍ଷୀ ପୂଜା।
ହଁ, କରିଦେଲେଣି। ତମେ କ୍ୟାମେରା ମାଇଁ ତ ମମି ଦେଖା।
ଏବେ ମାମାର ପାଳି।
ବୁଲା ବୁଲା ଗୋଟେ ଗାଡ଼ି ଗାଧେଇ।
ଦେହ ଭଲ ନାହିଁ, ଦେହ ଭଲ ନାହିଁ। ହେଲେ ଏପଟେ ଲ, ସେପଟେ ଲ। ଦେଖ, ତାକୁ ଫୋନ ଦେଖ। ଗୋଟେ ମଝିରେ ମଝିରେ ବସିବେ ନାହିଁ।
ତାକୁ ଜ୍ୱର ହେଇଯାଇଛି।
ଲାଇଟ୍ ଲଗେଇ।
Highlight colour.
ଭଲ ହାଇଲାଇଟ୍ କଲର।
ମାମା ପୁରା ହଳଦୀ ମୁଇଁ।
ଓରିଜିନାଲ କଥା ହେଲା।
ମମି ଦୀପଟା ଟିକେ ସାଇଡ୍, ମମି ଦୀପଟା ସାଇଡ୍। ଦେଖେଇଲା ବେଳକୁ ଲାଗିଛି ଡ୍ରେସ୍। ପଛଆଡ଼ୁ ବୁଲି, ପଛଆଡ଼ୁ ବୁଲି। ତା ଡ୍ରେସ୍ ଲାଗିଛି।
ଆଉ ଗୋଟେ
ପିଙ୍କୁନ ଭାଇ, ପିଙ୍କୁନ ଭାଇ।
କିଛି ନାହାନ୍ତି, ମତେ ସବୁ ହତାଶ। ପଛରେ ଦେବେ କେତେବେଳେ କହିଦେଇଥା, ବ୍ଲଗରେ କହିଦେଇଥା।
ନାଇଁ, ସେ ବ୍ଲଗ କହିଲେ ବିଚାର।
समझ रहे हो? समझ रहे हो आप? समझ रहे हो ना?
ଦେଖ ଦେଖ, ତମ ଆଉ କୋଉଟା ଏଇଟା?
ଓକେ, ସେ ବ୍ଲଗ।
ହଁ, ବାନ୍ଧି ସାରିଲା ପରେ ମିଠା।
ବାନ୍ଧି ସାରିଲା ପରେ।
ଦେଖୁଛି ତ ଆର ସୁନା।
ପପନ ଭାଇ, ପପନ ଭାଇ।
ହଁ, ବାନ୍ଧୁ।
ପୁରା ବାନ୍ଧିଦେବା।
ସମସ୍ତେ ତ ବାନ୍ଧିଥିବ।
ଡବଲ ଡବଲ ଗଣ୍ଠି ପକା, ବାହାରିବନି।
କାଇଁ?
କଣ ହବ ମୁଁ ତ।
ସିଏ କେମିତି ଦେଖୁଛ?
ଲାଜ।
ଆରେ ଯାଉଛି।
ବର୍ଷା ନହେଲେ ବର୍ଷା ନହେଲେ ଟିକେ ରୁହ, ଟିକେ ରୁହ।
ବାନ୍ଧି ପକେଇଲା ମିଠା ଖାଇବ। ହଁ, ମିଠା। ଗୋଟୋଟା ଟିକେ ଟିକେ କୋଉଠି?
ଗୋଟେ ସବୁ ଯାକ ଖଣ୍ଡ।
ମୁଣ୍ଡିଆ ବାନ୍ଧି।
ନାଇଁ, ସବୁ ତାକୁ ତମେ ବାଇ ହୋଇଛି, ସେ ବାଇ ନେଇ ନାଇଁ, ତାର ଗୋଟେ ଭିଡ଼ିଓ ଲାଗି ଅଛି।
ବ୍ରଶ କରିନି।
ଏ ସେ ଭଲ କରୁଛି।
शाबाश बेटा, बहुत बढ़िया।
ଆଉ ଟିକେ ଛୁଇଁ ସମସ୍ତେ ଛୁଇଁ ତାହେଲେ ଫୁଲ ଟିକେ ଛିଞ୍ଚି।
ପକେଇବ ଚଳିବ।
ଆଉ ଦିଟା କମି ଯାଇଛନ୍ତି, ଦିଟା ରଞ୍ଜନ ଆଉ ଦୀପୁର।
ମେନ୍ ବଡ଼ ବଡ଼ ଦିଟା। ତାଙ୍କ ତିନି ଜଣ ବାନ୍ଧି। ହଁ, ତମେ ଭିଡ଼ିଓ ଦେଖିଦବ।
ରୋଷେଇ ହେଲାଣି କି?
କଷା କଷା।
ହସିଲେ କାମ ହସିଲେ।
ରୁହ, ଗୋଟେ ଭିଡ଼ିଓ ମଝିରେ ଆଣିଛ ଫୋନ।
ହ୍ୟାଲୋ, ଟିକେ ଟିକେ ରହ, ବାନ୍ଧି ସାରିଲା ପରେ କଲ୍ କରୁଛି। ନାଇଁ ନାଇଁ, ମୋ ପାଖରେ।
ଭଲ ଅଛି। ପିଙ୍କୁ ନହେଲେ ବଢ଼ିଆ କରିଛି, ମୁଁ ତାଠୁ ମାଗି ଆଣେ। ଫାଷ୍ଟ ବାନ୍ଧି, ତାପରେ ମିଠା କର, ତାପରେ ମୁଣ୍ଡିଆ ମାରୁ। ଫାଷ୍ଟ ମୁଣ୍ଡିଆ ମାରିଲା, ସେ ଫାଷ୍ଟ ମୁଣ୍ଡିଆ ମାରିଲାଣି। ତାକୁ ବାଡ଼େଇ ଦେଲେନି।
ମୁଁ ତ କହିଲି 100 ଟଙ୍କା ଦେ, ମୁଁ ତତେ ତୋ ରିଚାର୍ଜ କରିବି, ତୁ ମତେ ଦିଦି ହେଲେ ଖାଲି ଲାଗେ ହେଲେ ବି ଡାକିବନି।
ସେ କହୁଛି ତାଙ୍କ ଘରୁ ସେ କହୁଛି ଜଣେ।
କୁଆଡ଼େ ସେମ୍ ସେମ୍ ସବୁ।
ଆରେ ପପୁ ଛାଡ଼ିଲୁ।
ମୋ ମୋବାଇଲ କର ଆସିବ।
ସବୁ ହାତ ମାନେ ଏମିତି କରିବ ଚାରି ମିଠା।
ଗୋଟେ ମିଠା ସମସ୍ତେ କିଏ ଖାଇବ? ତୁ ବାହାରେ ଅଛି, ସେ ତ ସେ ଶୂନ୍ୟରେ ଏକା ତୁ ମିଠା ଖାଇଦେ।
ଆରେ ପିଙ୍କୁ କଣ କହୁଛି ଜାଣିଛୁ? କହୁ ତାକୁ ସବୁ ଯାକ କହୁଛି, ଆମ ପାଇଁ କିଛି ନାହିଁ। ସବୁ ଯାକ କହିଦେଲା ମିଠା।
ତୋ କଥା ସବୁ ଗୀତ ଲଗେଇବା କଥା ଗୋଟେ ବନୁ ଲଗେଇବା କଥା।
ତାକୁ ହେଲେ ଛାଡ଼ିଦେବ।
କାହିଁକି?
ରାକ୍ଷୀ।
ଜଗୁ ଜଗୁ ବାବା ଏଇଠି।
ଯା ଯା।
ब्लॉग भी चल रहा है। ଚାଲ ସିଆଡ଼େ ଚାଲ, ବ୍ୟାକ୍ କ୍ୟାମେରା କରିକି ଦେଖା।
ସୁନା ଭଉଣୀ, ଖୁସି ତୋ ବାଟରେ ଦେବି।
କାଗଜ ଆଣିଥିଲେ। ଆଉ ତୋ ରାକ୍ଷୀ ମତେ କିଏ ବାନ୍ଧିନି?
କବାଟ ବନ୍ଦ କର। ନାଇଁ, ବନ୍ଦ କର, ବନ୍ଦ କର, ବନ୍ଦ କର ସେ। ନାଇଁ, ତମେ ବନ୍ଦ କର। ତମେ ସେଇଟା ବନ୍ଦ କର।
ଦେଖା।
ଖାଇଦେଲେ।
ଭଲ ଲାଗେ।
ହେଇଠି ଖାଉଛନ୍ତି।
ଦୀପୁ କଣ କହୁଛୁ? କଣ ଓ ମାଣି
ସତେ ତମେ ଆୟା କଥା।
ସବୁ ଦେଇଥିଲା।
ସବୁ ଖାଇଦେଲେ ମିଠା।
ମିଠା ଖାଇଲେ କି? ଆମେ ବାହାରିଲୁ ଆମ ଆଈ ଘର ଗାଁ। ଆଉ ଗଛ ବୁଛ। ୟା ଦେଖ ଆଈ। ଏଇଟା ହଉଛି ମୋ ଆଈର ରୁମ୍। ଛିନଛତ୍ର ହେଇଯାଇଛି ସବୁ, ବୁଢ଼ୀ ଲୋକ ତ ଆଉ କ'ଣ କି। ଏଇଟା ହଉଛି ମୋ ମଝି ମାଇଙ୍କ ରୁମ୍। ତମେ ଟିକେ ହାଇ କରିଦଉନ।
ହାଏ।
ଏଇଟା ହଉଛି ଆମ ମହାପ୍ରଭୁ ଘର। ଏଇଟା ସାନ ମାଇଙ୍କ ରୁମ୍, ଯିଏ ରମ୍ଭାରେ ରହୁଛନ୍ତି। Kitchen room. ଏ ମହାନ ବାବା କାହିଁ ଖୋଲା ଆଙ୍କ ରୁମ୍ଟା? ଆଙ୍କ ତ ରମ୍ଭା ରହୁଛନ୍ତି। ସେଟା ବାଥରୁମ୍, ଏଇଟା ବାରିପଟ। ହେଇଛି ଏଠି କଲର। ଏଇଟା ହେଉଛି ମୋ ଆଈ ଘର ଗାଁ, କେତେ ଛୋଟ ଗାଁ। ତ ସମସ୍ତଙ୍କର ରାକ୍ଷୀ ବନ୍ଧା ସରିଲା, ସବୁ ଏବେ ଯିଏ ଯାହା ଘରକୁ ପଳେଇଲେ। ମାନେ ମୁଁ ଆଈ ଘରେ ଅଛି, ବଟ୍ ଭାଇ ଘରକୁ ପଳେଇଲା ଆଉ ମୋର ଆଉ ଗୋଟେ ଭାଇ, ସେ ତାଙ୍କ ଆଈ ଘରକୁ ଯାଇଛି। ସବୁ ତ କାମ ସରିଲା, ଆଉ କିଛି ନାହିଁ। ଆଉ ଗିଫ୍ଟ ଯାକ ସେମାନେ ପରେ ଦେବେ କହିଛନ୍ତି। କିଛି ଆଶା ରଖିବା କଥା ହିଁ ନୁହେଁ। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା।